ନମସ୍କାର ସାଙ୍ଗମାନେ, ଆଜି ଆମେ ଅଁଳା ନବମୀ ସ୍ପେଶାଲ ଅଁଳା ପକେଇକି ମୁଗ ଘାଣ୍ଟ ବନେଇବା, ଯେଉଁଟାକି ବହୁତ କମ୍ ସମୟରେ ବନିବା ସହିତ ଖାଇବାକୁ ମଧ୍ୟ ଟେଷ୍ଟି ହେଇଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ପ୍ରତିବର୍ଷ ଅଁଳା ନବମୀରେ ଏହି ରେସିପି ବନାଯାଏ ଆଉ ଅଁଳା ଗଛ ତଳେ ହିଁ ୟାକୁ ବନାଯାଏ। ତ ଆଜି ଆମେ ଏଇ ମୁଗ ଘାଣ୍ଟ ବନେଇବା। ସେଥିପାଇଁ ମୁଁ ଏଇଠି ନେଇଯାଇଛି ମୁଗ। ଗୋଟା ମୁଗକୁ ଏଇଠି ମୁଁ ଭାଜିକି ନେଇଯାଇଛି। ଆପଣମାନେ ଯଦି ଭାଜି ନଥିବେ ତ ମୁଗକୁ ଭାଜି ନେବେ। ତ ଏଇଠି ମୁଗକୁ ଭାଜିକି ନେଇଯାଇଛି, ତା ସହିତ କିଛି ପନିପରିବା ନେଇଯାଇଛି, ଯେମିତି ଆଳୁ, ବାଇଗଣ, କନ୍ଦମୂଳ ଏମିତି ନେଇଛି। ଆପଣ ଚାହିଁଲେ ଏଥିରେ ଆଉ କିଛି ପନିପରିବା ଏଡ଼୍ ମଧ୍ୟ କରିପାରିବେ। ତା ସହିତ 3-4ଟା ଅଁଳାକୁ ମୁଁ ଏଠି ନେଇଯାଇଛି, ଯେଉଁଟା ବାଡ଼ି ଅଁଳା ଥାଏ ନା ବଡ଼ ସାଇଜ୍ର, ତାକୁ ଆମେ ନେବା। ତ ଏଇ ଅଁଳା ସହିତ କିଛି ପନିପରିବା ନେଇଯିବା। ବର୍ତ୍ତମାନ ଆମେ ମୁଗକୁ ଧୋଇବା। ତ ଏଇଠି ମୁଗକୁ ଭାଜି ସାରିବା ପରେ ତାକୁ ଆମେ ଧୋଇ ନେବା। ସେଥିରେ ଯଦି ଲୋକାଲ୍ ମୁଗ ହେଇଥାଏ, ଏମିତି ଜମିର ମୁଗ ହେଇଥାଏ ନା, ସେଥିରେ ବହୁତ ସାରା ବାଲି ଗୁଡ଼ି ଥାଏ। ତ ତାକୁ ଏମିତି ଆମେ ପ୍ରଥମେ ପାଣି ନେବା। ଯଦି ପକେଟ୍ରୁ ଆଣିଥାନ୍ତି ତ ଠିକ୍ ଥାଏ ପକେଟ୍ର ମୁଗ, କିନ୍ତୁ ଏମିତି ଲୋକାଲ୍ ମୁଗ ଯଦି ଜମିର ହେଇଥାଏ ନା, ସେଥିରେ ବହୁତ ସାରା ବାଲି ଗୁଡ଼ି ଥାଏ, ତାକୁ ବାରମ୍ବାର ଧୋଇବାକୁ ପଡ଼ିଥାଏ। ତ ଏମିତି ତାକୁ ଧୋଇ ନେବା। ଶେଷରେ ସେଥିରୁ ଛୋଟ ଛୋଟ ଗୁଡ଼ି ବାହାରେ, ତ ତାକୁ ଭଲ ଭାବେ ପ୍ରଥମେ ଧୋଇ ନେବା। ଏଠି ଦେଖିପାରୁଥିବେ, ଶେଷ ବେଳକୁ ବଡ଼ ସାଇଜ୍ର ଛୋଟ ବଡ଼ ମିଶିକି ବାଲି ଗୁଡ଼ି ଥାଏ। ଏସବୁକୁ ବାହାର କରିନେବା ଆଉ ମୁଗକୁ ଭଲ ଭାବେ ଧୋଇ ନେବା। ମୁଗକୁ ଧୋଇ ସାରିବା ପରେ ଆମେ ଗୋଟେ ପ୍ରେସର୍ କୁକର୍ ନେବା, ସେଥିରେ ଆମେ ଦେଇଦେବା ମୁଗ। ତ ଏଇଠି ଦେଖନ୍ତୁ, ଆପଣ ଯଦି ପ୍ରେସର୍ କୁକର୍ରେ କରିବାକୁ ଚାହୁଁଥାନ୍ତି ତ ଏମିତି ଦେଇପାରିବେ। ବହୁତ ଜଣ ପୂଜା ଦିନ ପ୍ରେସର୍ କୁକର୍ରେ ନ କରିକି ମାଟି ହାଣ୍ଡିରେ କିମ୍ବା କୌଣସି ପିତ୍ତଳ ଡେକ୍ଚିରେ କରନ୍ତି। ତେବେ ମୁଗକୁ ଗୋଟେ 2-3 ଘଣ୍ଟା ପୂର୍ବରୁ ବତୁରେଇ ନେବା। ଭାଜି ସାରିବା ପରେ ଘଣ୍ଟେ 2 ଘଣ୍ଟା ଯଦି ସେ ବତୁରି ଯିବ ନା, ତ ଭଲ ଭାବେ ସିଝିଯିବ। ତ ଏଇଠି ମୁଁ ଆପଣମାନଙ୍କୁ ପ୍ରେସର୍ କୁକର୍ରେ କେମିତି କରିବା ଦେଖାଇ ନେଉଛି। ତ ପ୍ରେସର୍ କୁକର୍ରେ ଭଜା ମୁଗ ଦେଇଦେବା, ତା ସହିତ ସବୁ ପନିପରିବା ଦେଇଦେବା, ଆବଶ୍ୟକ ଅନୁସାରେ ଲୁଣ ଦେବା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ପୁରା ଯଦି ହବିଷରେ କରୁଥାନ୍ତି ତ ହଳଦୀ ଗୁଣ୍ଡ ବି ସ୍କିପ୍ କରିପାରିବେ। ତ ଲୁଣ ଦେଇ ସାରିବା ପରେ ୟାରେ ଗୋଟେ ଏଥିରେ ଆମେ 2-3 କପ୍ ପାଣି ଦେଇଦେବା। ମୁଗଟା ଟିକେ ଫୁଲିବ ନା, 2-3 କପ୍ ପାଣି ଦେଇଦେବା ଆଉ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୟାର ଢାଙ୍କୁଣୀ ବନ୍ଦ କରିକି ଗ୍ୟାସ୍ରେ ବସାଇ ନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସି ସାରିବା ପରେ ୟାକୁ ଆମେ ବାହାର କରିବା। ମୁଗଟା ସିଝିବା ପାଇଁ ଗୋଟେରେ ଭଲ ଭାବେ ସିଝି ନଥାଏ, 2ଟା ହୁଇସିଲ୍ ଆସିଲେ ମୁଗ ଠିକ୍ ସିଝିଥାଏ। ତ ଏଇଠି ଦେଖନ୍ତୁ, 2ଟା ହୁଇସିଲ୍ ଆସି ସାରିଛି ଆଉ ତା'ର ହୁଇସିଲ୍ ପୁରା ଗ୍ୟାସ୍ ଗଲା ପର୍ଯ୍ୟନ୍ତ ତାକୁ ରଖିବା, ତାପରେ ତାକୁ ବାହାର କରିନେବା। ଏଠି ଆମର ମୁଗ ଭଲ ଭାବେ ସିଝି ଯାଇଛି। ବର୍ତ୍ତମାନ ମୁଁ ଏଠି ଗୋଟେ ପିତ୍ତଳ କଡ଼େଇ ନେଇଛି। ଆପଣ ଚାହିଁଲେ ଯେକୌଣସି ଡେକ୍ଚି କିମ୍ବା କଡ଼େଇ ନେଇପାରିବେ। ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଘିଅ। ଘିଅ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ଜିରା ଦେବା ଆଉ ଅଳ୍ପ ଟିକେ ହିଙ୍ଗୁ ଦେବା। ହିଙ୍ଗୁ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ହିଙ୍ଗୁ ଦେବା ଆଉ ସେଥିରେ ଗୋଟେ 3-4ଟା କଞ୍ଚା ଲଙ୍କାକୁ ମଝିରୁ ଏମିତି ଫଡ଼ା କରିକି ଦେଇଦେବା। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ବି ଦେଇପାରିବେ। ତାପରେ ଗୋଟେ 2 ଇଞ୍ଚର ଅଦାକୁ କୋରିକି ନେଇଯିବା ଆଉ ଅଦାକୁ ମଧ୍ୟ ସେଇ ଘିଅରେ ଭାଜି ନେବା। କଞ୍ଚା ଲଙ୍କା, ଅଦା ଆଉ ଜିରାର ଏଇ ଯେଉଁ ଭଜାଟା ନା, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ସେଥିରେ ହିଁ ପକାଇ ନେବା କିଛି ଅଁଳା। ମୁଁ 3-4ଟା ଅଁଳାକୁ ତା'ର ମଞ୍ଜି ବାହାର କରି ନେଇଛି। ସାଇଡ଼୍ ସାଇଡ଼୍ରୁ କାଟିକି ତା'ର ଯେଉଁ ପୁରା ରସଟା ନେବା, ତା'ର ସେଇ ଯେଉଁ ମଞ୍ଜିକୁ ବାହାର କରିନେବା ଆଉ ତା'ର ପଲ୍ପ ଯାକ ନେଇଯିବା, ତାକୁ ଦେଇଦେବା। ଅଁଳା ସିଝିବାକୁ ବହୁତ କମ୍ ସମୟ ଲାଗିଥାଏ, ତେଣୁ ଆମେ ତାକୁ ଏମିତି ପ୍ରଥମେ ଘିଅରେ ଭାଜି ନେବା ଆଉ ତା ଉପରେ ଆମେ ଯେଉଁ ସିଝେଇକି ରଖିଥିଲେ ନା ଡାଲି ଦେଇଦେବା ନା, ସେ ଭଲ ଭାବେ ସିଝିଯିବ ଅଳ୍ପ ସମୟ ଭିତରେ। ତ ପ୍ରଥମେ 2 ମିନିଟ୍ ଆମେ ଅଁଳାକୁ ଏମିତି ଘିଅରେ ଭାଜି ନେବା। ତ ଭାଜି ସାରିବା ପରେ ଆମେ ଯେଉଁ ସିଝେଇକି ରଖିଥିଲେ ଡାଲି ଆଉ ପନିପରିବା, ମୁଗ ଆଉ ପନିପରିବା, ତାକୁ ଆମେ ଏଠି ଦେଇଦେବା। ଆଉ ଦେଇସାରିବା ପରେ ତାକୁ ଗୋଟେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତାକୁ ଭଲ ଭାବେ ଟିକେ ଘାଣ୍ଟି ନେବା ଆଉ ଗୋଟେ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେଇଦେବା। ଯଦି ବେଶୀ ବହଳିଆ ଥାଏ ତ ଆବଶ୍ୟକ ଅନୁସାରେ ଗରମ ପାଣି ମଧ୍ୟ ଏଇଠି ଦେଇପାରିବେ, ନଚେତ୍ ଏମିତି ହିଁ ରହିବାକୁ ଦେବା। ଏଠି ଦେଖନ୍ତୁ, ତରକାରୀର କନସିଷ୍ଟାନ୍ସି ଠିକ୍ ଅଛି। ଏଥିରେ ଆଉ ମୁଁ ବେଶୀ ପାଣି ଦେଇନି। ୟାକୁ 5 ମିନିଟ୍ ଏମିତି ଫୁଟିବାକୁ ଛାଡ଼ି ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ତ 5 ମିନିଟ୍ ପରେ ଆମର ଅଁଳା ଗୁଡ଼ିକ ମଧ୍ୟ ହାଲକା ହାଲକା ସିଝି ଯାଇଛି। ଆଉ ଯେଉଁ ବନିକି ତରକାରୀଟା କିଛି ସମୟ ରହିଯିବ ନା, ସେଥିରୁ ଖଟା ବାହାରିବ। ଆଉ ତରକାରୀରେ ଏକ୍ସଟ୍ରା ଟମାଟୋ କିଛି ପକାଇବା ଆବଶ୍ୟକ ନାହିଁ, ଅଁଳା ପକାଇ ହିଁ ବନାଯାଏ ଏଇ ତରକାରୀଟି। ଶେଷରେ ଆମେ ଏଥିରେ ନଡ଼ିଆ କୋର ପକାଇ ନେବା ଆଉ ଭଜା ଜିରାର ଗୁଣ୍ଡ ଗୋଟେ ଚାମଚ ପକାଇ ନେବା। ବହୁତ ବଢ଼ିଆ ବାସ୍ନା ସହିତ ପ୍ରସ୍ତୁତ ହେଇଯିବ ଆମର ମୁଗ ଘାଣ୍ଟ। ତ ଆପଣମାନେ ଏଇ ମୁଗ ଘାଣ୍ଟ ଆଗରୁ ବନେଇଛନ୍ତି ନା ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଁଳା ନବମୀ ଦିନ ଅଁଳା ଗଛ ତଳେ ଏଇ ମୁଗ ଘାଣ୍ଟକୁ ବନାଯାଏ। ଆପଣ ଚାହିଁଲେ ମୁଗ ଜାଇରେ ଡାଲମା ମଧ୍ୟ ବନେଇ ପାରିବେ, କିନ୍ତୁ ଏମିତି ଗୋଟା ମୁଗରେ ଅଁଳା ପକାଇକି ତରକାରୀ ବନେଇବେ ନା, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଭାତ ଦହି ସହିତ ଏଇ ମୁଗ ଘାଣ୍ଟକୁ ଖାଇବେ ନା, ପୁରା ଅଁଳା ନବମୀର ମଜା ଆସିଯିବ। ତ ଆପଣମାନେ ଏଇ ପ୍ରୋସେସ୍ରେ ଅଁଳା ନବମୀରେ ମୁଗ ଘାଣ୍ଟ ବନାନ୍ତୁ, ଠାକୁରଙ୍କ ପାଖେ ଅଁଳା ଗଛ ତଳେ ପୂଜା କରନ୍ତୁ, ନିଜେ ଖାଇବା ସହିତ ପରିବାରର ସମସ୍ତଙ୍କୁ ଦିଅନ୍ତୁ। ଆଉ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।